ଆଜି ଏହି ନିଯୁକ୍ତି ପର୍ବର ମୁଖ୍ୟ ଅତିଥି ତଥା ଏହି ନିଯୁକ୍ତି ପ୍ରକ୍ରିୟାର ଯିଏ ସର୍ବଶ୍ରେଷ୍ଠ ବିନ୍ଧାଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ଲୋହାନୀ ମହୋଦୟ, Commissioner cum Secretary Higher Education ଶ୍ରୀଯୁକ୍ତ ଅଗ୍ରୱାଲ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ କୋଅପରେସନ ବିଭାଗର କମିଶନର ମହୋଦୟ, ସମ୍ମୁଖରେ ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ନୂତନ ଭାବରେ ଯୋଗ ଦେଉଥିବା ସମସ୍ତ ଯୁବକ ଯୁବତୀ ବନ୍ଧୁମାନେ, ଆଜି ଏହି ଅବସରରେ ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଯୁକ୍ତି କଥା ଆଲୋଚନା କଲେ ପୂର୍ବ କଥାକୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା, କାରଣ ସମୟ ଥିଲା ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରି ଦିଲ୍ଲୀ ରାଜନୀତିକୁ ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲେ, ସେତେବେଳେ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ପୂର୍ବ ସରକାର ବୁଝାମଣା ପତ୍ର ସ୍ୱାକ୍ଷରିତ କରିଥିଲେ କେନ୍ଦ୍ର ସହିତ, ୱାର୍ଲଡ ବ୍ୟାଙ୍କ ସହିତ, ଯେ ଆମେ ନିଯୁକ୍ତି ଦେବୁ ନାହିଁ। ଏଇଥିପାଇଁ ନିଯୁକ୍ତି ଦେବୁ ନାହିଁ ବୋଲି ସେମାନେ ସ୍ୱାକ୍ଷରିତ କଲେ, କାରଣ ଯେଉଁମାନେ ବି ନିଯୁକ୍ତି ପାଇଥିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ବେଳକୁ ଦେଖିଲେ ଯେ ମାସ ଶେଷରେ ଚାକିରିଆ ତାର ଦରମା ପାଉନଥିଲା କିମ୍ବା ଯେଉଁମାନେ ବ୍ୟାଙ୍କକୁ ଚେକ୍ ଧରିକି ଯାଉଥିଲେ ପଇସା ପାଉନଥିଲେ। ଏହି ସ୍ଥିତି ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲା ପରେ ଓଡ଼ିଶାର ଆର୍ଥିକ ବିକାଶକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଲେ ଏବଂ ତା ମଧ୍ୟରେ ସ୍ୱଚ୍ଛତା ଅନ୍ୟତମ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ଫଳରେ ଆଜି ଆମେ 2005 ମସିହାରେ ବଳକା ରାଜ୍ୟରେ ପରିଣତ ହେଇଛେ ଏବଂ ତାପରେ ପରେ ବଳକା ରାଜ୍ୟରେ ପରିଣତ ହେଲା ପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଫଳରେ ଆଜି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତକରଣ ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ଧାରା ଜାରି ରହିଛି ଏବଂ ପୁଞ୍ଜିନିବେଶ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ, ପୁଞ୍ଜି ନିବେଶ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ IT କ୍ଷେତ୍ରରେ ମଧ୍ୟ ନିବେଶ ସବୁଠୁ ଉପର ସ୍ତରରେ ରହିଛି। ଏସବୁ ପୁଞ୍ଜି ନିବେଶ ଯଦି ସଂସ୍ଥାମାନେ ତାଙ୍କର ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ସଦାବେଳେ ଚାହିଁବେ ଉତ୍ତମ ମାନବ ସମ୍ବଳ ଏବଂ ସେଇ ଉତ୍ତମ ମାନବ ସମ୍ବଳ ଯୋଗେଇ ଦେବାର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଆଜି ଯେଉଁ 977 ଜଣ ଲେକ୍ଚରର, ତାଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦାୟିତ୍ୱ ରହୁଛି କିଭଳି ଭାବରେ ଉତ୍ତମ ମାନବ ସମ୍ବଳ ଏ ରାଜ୍ୟରେ ସୃଷ୍ଟି କରିବେ, ଫଳରେ ଏ ରାଜ୍ୟ ଯାହା କଳକାରଖାନା ଉଠି ଅଛି କିମ୍ବା ହେବାକୁ ଯାଉଛି, ତହିଁରେ ଆମ ପିଲା ହିଁ ନିୟୋଜିତ ହେବେ। ଯେଭଳି ଭାବରେ ଆପଣମାନେ ନିୟୋଜିତ ହେଇଛନ୍ତି। ଯଦି ଆପଣ ସଠିକ୍ ଢଙ୍ଗରେ ତାକୁ ନ କରିବେ, ତାହେଲେ ଏଇ କମ୍ପିଟେଟିଭ୍ ଯୁଗରେ, ପ୍ରତିଯୋଗିତାମୂଳକ ଯୁଗରେ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସିବେ। ତେଣୁ ଦାୟିତ୍ୱ ଆଜି ଆପଣମାନଙ୍କର ବଢ଼ିଯାଇଛି। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଆଜି ଅଧ୍ୟାପକ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ଏବଂ ଆଜି ଅନ୍ୟାନ୍ୟ କ୍ଷେତ୍ରରେ ଆଜି ମୁଁ କହୁଥିଲି, ଆଜି 87 ଜଣ GPDO ଆଜି ନିଯୁକ୍ତି ପାଉଛନ୍ତି। ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ବହୁମୁଖୀ, କାରଣ ସେମାନେ ଗ୍ରାମାଞ୍ଚଳରେ କାମ କରିବେ, ସାଧାରଣ ଜନତାଙ୍କ ସହିତ ରହିବେ, ଜନତାଙ୍କର ଦୁଃଖ ସୁଖ ଭଲ ମନ୍ଦ ସେ ବୁଝିବେ ଏବଂ ଗରିବ ଜନସାଧାରଣଙ୍କର, ହରିଜନ ଆଦିବାସୀଙ୍କର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ତେଣୁ ସେଇ କାର୍ଯ୍ୟକ୍ରମ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ କିଭଳି ଭାବରେ ସହରାଞ୍ଚଳ ସହିତ ସମକକ୍ଷ ହେବେ, ସେଇଥିପାଇଁ ବିଭିନ୍ନ ଯେଉଁ ଯୋଜନା କରିଛନ୍ତି, ତହିଁରେ ଆପଣମାନେ ଅଂଶୀଦାର ହେବାକୁ ପଡ଼ିବ। ନହେଲେ ଆମର ଏଇ ଯେଉଁ ଯୋଜନା ଇଏ ସଠିକ୍ ଢଙ୍ଗରେ ପରିଣତ ହେବ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ଆଜି ସମାଜର ଅର୍ଦ୍ଧେକ ହେଲେ ମହିଳା, ଅର୍ଦ୍ଧେକ ହେଲେ ପୁରୁଷ, ଏବଂ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ସେଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରିବେ, ସେ ଦାୟିତ୍ୱ ଆପଣମାନଙ୍କର GPDO ମାନଙ୍କ ପାଖରେ ଦାୟିତ୍ୱ ରହିଛି। ବିଶେଷ ଭାବରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଫଳରେ ସାରା ରାଜ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି SSG ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ସେଇ SSG ଗୋଷ୍ଠୀମାନଙ୍କୁ ତାଙ୍କୁ ଆହୁରି ଆଗକୁ ଉଠାଇବା ପାଇଁ, ତାଙ୍କୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାଙ୍କର ଅଧିକ ଆର୍ଥିକ ଉନ୍ନତି ଆଣିବା ପାଇଁ ତାଙ୍କୁ SMEରେ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟପନ୍ଥା ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ରହିଲା ସେମାନେ କେବଳ SSG ହେଇ ଘରେ ଏଇ ବଡ଼ି, ପାମ୍ପଡ଼ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କରିବେ ନାହିଁ, ତା ସହିତ ସେମାନେ ଉଦ୍ୟୋଗୀ ହେବେ ଏବଂ ପ୍ୟାକେଜିଂ, ସିଲିଂ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବେ। ଏବଂ ଆଜିର ଦିନରେ ଓରମାସ 16ରୁ ଅଧିକ କମ୍ପାନୀ ସହିତ ବୁଝାମଣା ସ୍ୱାକ୍ଷର କରିଛନ୍ତି, ଯାହାରି ଫଳରେ ଯାହା ସବୁ ଆମର ସାମଗ୍ରୀ ଆମ ଗ୍ରାମାଞ୍ଚଳର ମହିଳାମାନେ ଉତ୍ପାଦନ କରିବେ, ତହିଁରେ ତାଙ୍କର ସିଲ୍ ରହିବ ଏବଂ ଯେଉଁ କମ୍ପାନୀ ତାଙ୍କ ସହିତ MOU କରିବ, ସେଇ କମ୍ପାନୀ ଓରମାସ ସହିତ ଯେଉଁ MOU କରିଛି ତାଙ୍କର ସିଲ୍ ରହିବ ଏବଂ ସେଇ SSGର ସିଲ୍ ରହିବ, SMEର ସିଲ୍ ରହିବ ଏବଂ date of manufacture, date of expiry ରହିବ ଏବଂ ତାର ବିକ୍ରୟ ନିଶ୍ଚିତ ଭାବରେ ଲାଭାନ୍ୱିତ କରିବ। ଘରେ ବସି ପରିଶ୍ରମ କରି ମହିଳାମାନେ ପୁରୁଷମାନଙ୍କ ଭଳିଆ ଆୟ କରିପାରିବେ। ତେଣୁ ଏ ଦାୟିତ୍ୱ ମଧ୍ୟ ଆପଣମାନଙ୍କର ରହିଛି, ତାକୁ ଉପରକୁ ଉଠାଇବାର ଦାୟିତ୍ୱ ଆପଣମାନଙ୍କର ରହିଛି। ଆଜି 57 ଜଣ ସମବାୟ ବିଭାଗରେ, 57 ଜଣ ସମବାୟ ବିଭାଗରେ ଜଏନ୍ କରିଛନ୍ତି ଏବଂ ସମବାୟ ଆନ୍ଦୋଳନକୁ ଆପଣମାନେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ। ଆଜି 31 ଜଣ I&PR, ସୂଚନା ଓ ଲୋକ ସମ୍ପର୍କ ବିଭାଗରେ ଜଏନ୍ କରୁଛନ୍ତି। ତାଙ୍କର ଦାୟିତ୍ୱ ରହିଲା ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟାଏ ବ୍ରିଜ୍ ସଦୃଶ କାମ କରିବେ। ତେଣୁ ପରିଶେଷରେ ମୁଁ ଏତିକି କହିବି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ 2036 ମସିହା ସୁଦ୍ଧା, କାରଣ 1936 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏବଂ ତାର 100 ବର୍ଷ ପୂର୍ତ୍ତି 2036 ମସିହା ସୁଦ୍ଧା ସର୍ବଭାରତୀୟ ସ୍ତରରେ ଓଡ଼ିଶା ସମସ୍ତଙ୍କ ଠାରୁ ସମୃଦ୍ଧ ରାଜ୍ୟ ହେଇ ରହିବ। ସେ ଯେଉଁ ତାଙ୍କର ଚିନ୍ତା, ତାଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆପଣମାନେ ଆଜିଠୁ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଯେଉଁ ଦିନ ଆଜି ଆପଣମାନେ ଜଏନ୍ କରୁଛନ୍ତି, ସେଇଠୁ କାର୍ଯ୍ୟକ୍ରମ ନିଅନ୍ତୁ ଏବଂ 5T ମନ୍ତ୍ର, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟାଇମ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ 5Tର ଯେଉଁ ମନ୍ତ୍ର ରହିଛି, ତାକୁ ଆପଣମାନେ ନିଜେ କାର୍ଯ୍ୟକାରୀ କରି ଆଗାମୀ ଦିନରେ ଏ ରାଜ୍ୟର ବିକାଶରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆପଣ ଆଗେଇ ଚାଲନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।